ସ୍ମାରକୀ ଖୋଜୁଛି ସମ୍ମାନ, ଇଦଗାହ ପଡ଼ିଆ ମାଗୁଛି ପରିଚୟ। ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଯେଉଁଠୁ ମୂଳଦୁଆ ପଡ଼ିଥିଲା, ଆଜି ସେ ଅବହେଳିତ। ଇତିହାସର ମୂକସାକ୍ଷୀ ପାଲଟିଥିବା କଟକ ଇଦଗାହର ଏହି ସ୍ମାରକୀ କଥା କାହାରି ମନେ ପଡୁନି। ଭାଙ୍ଗିରୁଜି ଗଲାଣି ସ୍ମାରକୀ, ଚାରିପାଖରେ ଅପରିଷ୍କାର ଡ୍ରେନ୍ ପାଣି, ଜବରଦଖଲକାରୀଙ୍କ କବ୍ଜାରେ ଅଞ୍ଚଳ। 1903 ମସିହାରେ ମଧୁବାବୁଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକ ବସିଥିଲା। ପାରଳା ରାଜା ଗଜପତି ମହାରାଜାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କିନ୍ତୁ ସ୍ମାରକୀରେ ଏନେଇ କିଛି ଚିହ୍ନବର୍ଣ୍ଣ ନାହିଁ। ସରକାରୀ ସ୍ତରରେ ଏହି ସ୍ମାରକୀ କିମ୍ବା ସ୍ଥାନର ସଂରକ୍ଷଣ ପାଇଁ ଉଦ୍ୟମ ନହେଲେ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟ ଗଠନ ପଛର ଇତିହାସ କାଳକ୍ରମେ ଲିଭିଯିବ।
1903 ମସିହାରେ ଇଦଗାହ ପଡ଼ିଆରେ ଗୋଟେ 3000 ଲୋକଙ୍କର ବିରାଟ ବଡ଼ ସମ୍ମିଳନୀ ପ୍ରଥମ ଥର ଆରମ୍ଭ ହୋଇଥିଲା। ତା ପୂର୍ବରୁ ଛୋଟ ଛୋଟ ସଭା ସବୁ ଥିଲା, କିନ୍ତୁ ମଧୁସୂଦନ ଦାସ ବିଭିନ୍ନ ସଂଗଠନକୁ ଏକଜୁଟ କରି ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଏଇଟା ହେଉଛି ସବୁଠାରୁ ଭାରତର ଗୋଟେ ଗର୍ବ ଗୌରବ ସ୍ଥାନ। ଯଦି ଏଇଟା ଗୋଟେ ସ୍ମୃତି ଭବନ ହେଇପାରନ୍ତା, ଯେଉଁମାନେ ଓଡ଼ିଶାକୁ ସ୍ୱତନ୍ତ୍ରତା କରିବା ପାଇଁ ଅବଦାନ ଅଛି ସେମାନଙ୍କର ସେଠି ଫଟୋଚିତ୍ର ରହିପାରନ୍ତା।
ବର୍ତ୍ତମାନର ସ୍ଥିତି ଦେଖିଲେ ଲାଗୁଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପଛର ବରପୁତ୍ରମାନଙ୍କୁ ମନେ ରଖିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯାଇ ନାହିଁ। 1903 ଓ 1904 ଦୁଇଥର ଏଠାରେ ବୈଠକ ବସିଛି। ରାଜ୍ୟର ବହୁ ବରପୁତ୍ର ଏହି ବୈଠକରେ ଯୋଗ ଦେଇଥିଲେ। ତେଣୁ ଏହାର ସଂରକ୍ଷଣ ହେଲେ ଆଗାମୀ ପିଢ଼ି ଏ ସମ୍ପର୍କରେ ଜାଣିପାରିବେ।
ମଧୁବାବୁଙ୍କୁ ଯଦି ପ୍ରକୃତ ଯଥୋଚିତ ସମ୍ମାନ ଦିଆହେବ, ଯଦି ତାଙ୍କ ଏଇ ଯେଉଁଠି ସେ ଯେଉଁ ତାଙ୍କ ସଂଗ୍ରାମ ଭୂମି ଭାଷା ପାଇଁ ସେ କାନ୍ଦିଥିଲେ, ଏଇ ଭୂମିର ପ୍ରକୃତ ସୁରକ୍ଷା କରାଯିବ ଏବଂ ତାଙ୍କ ପ୍ରତି ପ୍ରକୃତ ଯେଉଁମାନେ ଆନ୍ଦୋଳନ କରିଥିଲେ ତାଙ୍କର ସ୍ମୃତିକୁ ଏଇଠି ସାଉଁଟି ରଖିବା ହେଉଛି ପ୍ରକୃଷ୍ଟ ସ୍ଥାନ। ଯଦି ପ୍ରକୃତ ରୂପାନ୍ତରିତ କରିପାରିବା, ଯଦି ଆମ ପୂର୍ବସୂରୀମାନଙ୍କୁ ତାଙ୍କର ଯଥାସ୍ଥାନରେ ତାକୁ ସ୍ଥାପନ କରିପାରିବା।
ଓଡ଼ିଆଙ୍କ ଗର୍ବ ଓ ଗୌରବ ବହନ କରୁଥିବା ଏହି ସ୍ମାରକୀ ଉପରେ ସରକାରଙ୍କର ନଜର କେବେ ପଡୁଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।